ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମପଞ୍ଚାୟତ ସଭାଗୃହଠାରେ ସର୍ବସାଧାରଣ ଲୋକଙ୍କ ଯୋଜନା ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁବଳୟା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରମୋଦ କୁମାର ମହାପାତ୍ର ସଭାପତିତ୍ୱ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରକୁ ଫୁଲମାଳ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ଗ୍ରାମସଭାରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ବନାଞ୍ଚଳ, ଶିଶୁ ସମନ୍ୱୟ, କୃଷକ, ପରିମଳ ଇତ୍ୟାଦି 8 ଗୋଟି ବିଭାଗର ଯୋଜନା ସମ୍ବନ୍ଧରେ ଆଲୋଚନା ହେବାର ଥିଲା। ମାତ୍ର କେବଳ ବୀରମହାରାଜପୁର ପରିମଳ ବିଭାଗ କର୍ମଚାରୀ ମାଷ୍ଟର ଟ୍ରେଡର ଶ୍ରୀ ଜଗଦୀଶ ପ୍ରଧାନ ଯୋଗ ଦେଇ ଶୌଚାଳୟ, ସପିଟ ଓ ଆବର୍ଜନା ଟାଙ୍କିର ବ୍ୟବହାର ଓ ଏହାର ଉପକାରିତା ବାବଦରେ ଲୋକଙ୍କୁ ସଚେତନ ଉପରେ ଆଲୋଚନା କରିଥିଲେ। ଆଉ ଅନ୍ୟ ବିଭାଗର କର୍ମଚାରୀଙ୍କୁ ଏଠାରେ ଦେଖିବାକୁ ମିଳିନଥିବା ବେଳେ ସଭାରେ କମ୍ ସଂଖ୍ୟାରେ ଲୋକ ଉପସ୍ଥିତ ରହିବାରୁ ଆସନ୍ତା 16/12/2022 ତାରିଖ ଦିନ ପୁଣି ଗ୍ରାମସଭା କରାଯିବା ପାଇଁ ପ୍ରସ୍ତାବ ହୋଇଛି। ଏହି ସଭାରେ ସୁବଳୟା ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱାମିତ୍ର ସିଂ, ଗ୍ରାମ ରୋଜଗାର ସେବକ ମଦନ ବେହେରା ମଞ୍ଚାସୀନ ଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସଭାରେ ଅଂଶଗ୍ରହଣ କରି ଆଲୋଚନାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗାଣ ସହାୟକ ଶ୍ରୀ ଭରତ ଖମାରୀ, ଅଶୋକ ସାହୁ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବୀରମହାରାଜପୁରରୁ ସୁବଳୟା ସହର ପ୍ରତିନିଧି ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।